ନମସ୍ତେ, ଶୁଭ ସନ୍ଧ୍ୟା। ସିଟେଟ୍ 2021 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ଖାସ୍ କରିକି ଯେଉଁମାନଙ୍କର ପେପର୍ 1 ଏବଂ 2ରେ ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 5, 5 ନମ୍ବର ୟୁନିଟ୍ ରହିଛି ଆମର ଭାଷା କୌଶଳ ତ ବା ଲାଙ୍ଗୁଏଜ୍ ସ୍କିଲ୍ସ ବୋଲି ଆମେ ଯାହାକୁ କହୁ। ତ ଏଇ ସମ୍ବନ୍ଧୀୟରେ ପୁରା ଭିଡ଼ିଓଟି ରହିଛି। ପୂର୍ବରୁ ଆମେମାନେ ଚାରୋଟି ପାର୍ଟରେ ଭାଷା ଶିକ୍ଷଣ ଅର୍ଥାତ୍ ଭାଷା ଶିକ୍ଷଣ ପାଇଁ ଆବଶ୍ୟକ ଉପକରଣ ଏଇସବୁ ବିଷୟ ଡିସ୍କସନ୍ କରିସାରିଛନ୍ତି। ଯଦି ସେଇ ପାର୍ଟ ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଆଜି ଏଇ ପାର୍ଟରେ ଆମେମାନେ ଡିସ୍କସନ୍ କରିବା ଭାଷା କୌଶଳ ସମ୍ପର୍କରେ। ଭାଷା କୌଶଳ ଆମେ ଜାଣିଥିବା, ଚାରୋଟି ଭାଷା କୌଶଳ ଆମର ରହିଛି ବା ପିଲାଙ୍କର ଭାଷାର ଜ୍ଞାନକୁ ବଢ଼ାଇବା ପାଇଁ ଆମକୁ ଚାରୋଟି କୌଶଳର ବିକାଶ କରିବାକୁ ପଡ଼ିଥାଏ ପିଲାମାନଙ୍କର। ତାହା ହେଉଛି ଶ୍ରବଣ କୌଶଳ, ଭାଷଣ କୌଶଳ, ପଠନ କୌଶଳ ଏବଂ ଲେଖନ କୌଶଳ। ତ କ'ଣ ଏଇ ଚାରୋଟି କୌଶଳ ଏବଂ ତା ବିଷୟରେ ବିସ୍ତୃତ ରୂପରେ ଟିକେ ଜାଣିବା। ତା ସହିତ ଏହି ସମ୍ବନ୍ଧୀୟ ଯେଉଁ କିଛି ପିଲାମାନଙ୍କୁ ରୋଗର ବା ଶିକାର ହୋଇଥାନ୍ତି, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ତାହା ପୂର୍ବରୁ ଯେଉଁମାନେ ମାତୃଭାଷା ଓଡ଼ିଆ ଶିକ୍ଷଣ ଏବଂ ଶିକ୍ଷାଦାନ ବହିଟିକୁ ନେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଲିଙ୍କ୍ ଅଛି, ଜଏନ୍ ହୋଇପାରିବେ। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଅଛି ଏବଂ ଟେଲିଗ୍ରାମରୁ ବହିଟିକୁ ଆରାମସେ ଡାଉନଲୋଡ଼୍ କରିପାରିବେ। ତ ଦେଖିବା ମାନେ ଭାଷା କୌଶଳ ସମ୍ପର୍କରେ। ଯେତେବେଳେ ମଧ୍ୟ ଆମମାନେ ପିଲାମାନଙ୍କୁ କୌଣସି ଭାଷା ଶିକ୍ଷଣ ଦେଇଥାନ୍ତି ବା ଭାଷା ଶିକ୍ଷା ଦେଇଥାନ୍ତି, ତାହେଲେ ଆମକୁ ଚାରୋଟି ସୋପାନର ପାଳନ କରିବାକୁ ପଡ଼ିଥାଏ। ଆମେ ଦେଖିପାରିବା, ଯେକୌଣସି ଭାଷା ଶିକ୍ଷା ପାଇଁ ହେଉ ଏବଂ ଯେଉଁ ଭାଷାରେ ପିଲାଟି ନିଜର ଦକ୍ଷତା ହାସଲ କରୁଛି ବୋଲି ଜାଣିବା, ତ ସେହି ସମୟରେ ଆମେମାନେ ଜାଣିପାରୁଥିବା ଯେ ପିଲାଟିର ଏହି ଚାରୋଟି କୌଶଳର ମଧ୍ୟ ବିକାଶ ହେଇଛି। ଯେପରି ଗୋଟିଏ ପିଲା ମାତୃଭାଷା ଓଡ଼ିଆରେ ଯଦି କଥା ହେଇପାରୁଛି, ତାହେଲେ ସେ ଏହି ଚାରୋଟି କୌଶଳର ପାଳନ କରୁଛି। ଯେପରି ପ୍ରଥମେ ଶ୍ରବଣ କୌଶଳକୁ ବ୍ୟବହାର କରୁଛି। ପ୍ରାରମ୍ଭିକ ସମୟରେ ପିଲାଟି ଘରେ ଶୁଣିଥାଏ, ପରବର୍ତ୍ତୀ ସମୟରେ ସେଇ ବିଷୟଟିକୁ ବା ଭାଷାଟିକୁ କହିଥାଏ, 3 ନମ୍ବରରେ ସେଇ ଭାଷାଟିକୁ ସେ ପଢ଼ିଥାଏ। ପଠନ ପୂର୍ବରୁ ସେ ସେଇ ଭାଷଣ ଏବଂ ଭାଷାକୁ କହିଥାଏ ଏବଂ ଶୁଣିଥାଏ ଏବଂ ଶେଷରେ ସେଇ ଭାଷାକୁ ଲେଖିଥାଏ, ଯାହାଦ୍ୱାରା କି ପିଲାଟି କ'ଣ କରିଥାଏ, ସେଇ ଭାଷାରେ ଦକ୍ଷତା ପ୍ରାପ୍ତି କରିଥାଏ। ଉଦାହରଣ ପାଇଁ ଆମେମାନେ ଦେଖିପାରିବା, ଆମ ସମସ୍ତଙ୍କର ଭାଷା ହେଉଛି ଓଡ଼ିଆ ଭାଷା ଏବଂ ଆମ ଆଖପାଖ ପରିବେଶରେ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ଭାଷା ଅଟେ ଓଡ଼ିଆ ଭାଷା ଏବଂ ସମସ୍ତେ ଓଡ଼ିଆ ଭାଷାରେ କହିବା ଲେଖିବାରେ ସମର୍ଥ। କାହିଁକି ନା ପ୍ରାରମ୍ଭିକ ସମୟରୁ, ପିଲା ସମୟରେ ହିଁ, ଯେତେବେଳେ ଶିଶୁ ଥାଆନ୍ତି ସେମାନେ, ଘର ପରିବେଶରେ ହିଁ ବାପା ମା ମାନେ ପ୍ରଥମେ କହିବାର ଶିଖାନ୍ତି ବା ସେମାନଙ୍କ ଠାରୁ କ'ଣ ଶୁଣିଥାଏ ସେ ନା ଭାଷାକୁ ଶୁଣିଥାଏ। ବାପା, ମା, ଗାଈ ଇତ୍ୟାଦି ଶବ୍ଦକୁ ସେ ପ୍ରଥମେ ଶୁଣିଥାଏ। ଶୁଣିକି ତାକୁ କ'ଣ କରିଥାଏ ନା ମନେ ରଖିଥାଏ। ପରବର୍ତ୍ତୀ ସମୟରେ ସେଇ ଶବ୍ଦ ଗୁଡ଼ିକୁ ସେ କ'ଣ ଭାଷଣ ମାଧ୍ୟମରେ ପ୍ରକାଶ କରିଥାଏ ଏବଂ 3 ନମ୍ବରରେ କିଛି ଜିନିଷକୁ ସେ ପଢ଼ିଥାଏ ଏବଂ ଶେଷରେ ଲେଖିଥାଏ, ଯାହାଦ୍ୱାରା କି ଗୋଟେ ପିଲା କ'ଣ ଭାଷା କୌଶଳକୁ ବିକାଶ ହେଇଥାଏ ଏବଂ ସେ ସେ ଭାଷାରେ ଦକ୍ଷତା ପ୍ରାପ୍ତ କରିଥାଏ। କିନ୍ତୁ ଅନ୍ୟ ଭାଷା ଯଦି ଦେଖିବା ମାନେ, ଯେପରିକି ଇଂରାଜୀ ଭାଷା, ଆମ ଦେଶରେ ଶିକ୍ଷଣ କିପରି ହେଉଛି ନା ପ୍ରାରମ୍ଭିକ ସମୟରେ ଆମେ ଲେଖେଇଥାଉ ପିଲାଙ୍କୁ, ତାପରେ ସେ ବିଷୟଟିକୁ ପଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଇଥାଉ। କହିବାର ସୁଯୋଗ ତ ବହୁତ କମ୍ ମିଳେ, ବେଳେବେଳେ ସେ ଶୁଣିଥାଏ। ଏଇଥିପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଆମର ଭାରତରେ ଇଂରାଜୀ ଶିକ୍ଷାକୁ କ'ଣ ସଠିକ୍ ରୂପରେ ପ୍ରୟୋଗ ହୋଇପାରି ନାହିଁ। ତ ଦେଖିବା, ଭାଷା କୌଶଳକୁ ମଧ୍ୟ ଆମେମାନେ କିଛି ଏଇ ପ୍ରକାର ମଧ୍ୟ ଭାଗ କରିପାରିବା। ତ ଚାରି ପ୍ରକାର ତ ଭାଷା କୌଶଳ ରହିଛି, କିନ୍ତୁ ଯଦି ତାହାକୁ ଆମେ ଭାଗ କରିବା, ତାହେଲେ ତାକୁ ଦୁଇଟି ଗ୍ରୁପରେ ଭାଗ ହେଇଯାଇଥାଏ। କ'ଣ ହେଇଥାଏ ନା ଗ୍ରହଣାତ୍ମକ ଭାଷା ଏବଂ ଅଭିବ୍ୟକ୍ତିଆତ୍ମକ ଭାଷା। ଅର୍ଥାତ୍ ଆମେ ଯେଉଁ ଭାଷା କୌଶଳ ଦ୍ୱାରା କିଛି ବିଷୟକୁ ଗ୍ରହଣ କରିଥାଉ, ତାହାକୁ କ'ଣ କୁହାଯାଇଥାଏ ନା ଗ୍ରହଣାତ୍ମକ ଭାଷା କୌଶଳ। ଏବଂ ଆମେ ଯେଉଁ କୌଶଳ ଦ୍ୱାରା କୌଣସି ବିଷୟକୁ ଅଭିବ୍ୟକ୍ତି କରିଥାଉ, ଅଭିବ୍ୟକ୍ତି ଅର୍ଥାତ୍ ପ୍ରକାଶ କରିବା, ଆମେ କୌଣସି ବିଷୟକୁ ପ୍ରକାଶ ଯେଉଁ କୌଶଳ ଦ୍ୱାରା କରିଥାଉ, ତାହାକୁ ଅଭିବ୍ୟକ୍ତି କୌଶଳ କୁହାଯାଏ। ପରୀକ୍ଷାରେ ମଧ୍ୟ ବହୁତ ବେଳେବେଳେ ଏଇଭଳି ପ୍ରଶ୍ନ ମଧ୍ୟ କରିଥାଏ ନା ଗ୍ରହଣ କୌଶଳ ନିମ୍ନୋକ୍ତ ମଧ୍ୟରୁ କିଏ ବୋଲିକି। ତ ଚାରୋଟି ଏଇଠି ଦେଇଛି, ଶ୍ରବଣ କୌଶଳ ଏବଂ ପଠନ କୌଶଳ। ଶ୍ରବଣ କୌଶଳ ଏବଂ ପଠନ କୌଶଳ ଦ୍ୱାରା କ'ଣ ହେଇଥାଏ ନା ପିଲାମାନେ ପ୍ରତ୍ୟେକ ବିଷୟକୁ ବା ପ୍ରତ୍ୟେକ ବ୍ୟକ୍ତିଙ୍କ ଭାବକୁ ଗ୍ରହଣ କରିଥାନ୍ତି। ଶ୍ରବଣ ଅର୍ଥ ଶୁଣିକି ଗ୍ରହଣ କରନ୍ତି, ପଠନ ଅର୍ଥାତ୍ ସେଇ ବିଷୟକୁ ପଢ଼ିକି ଗ୍ରହଣ କରନ୍ତି। ଯଦି ପେପରରେ କିଛି ଗୋଟେ ନ୍ୟୁଜ୍ ଆସିଲା ଯେ ପେଟ୍ରୋଲ ଡିଜେଲ ଦାମ କମିଲା ବୋଲିକି, ରିସେଣ୍ଟ ନ୍ୟୁଜ୍ ଅଟେ, ତ ଏଇ ବିଷୟଟିକୁ ପିଲାଟି କିପରି ଜାଣୁଛି ନା ଦୂରଦର୍ଶନ ବା ରେଡ଼ିଓରୁ ଶୁଣିକି ଜାଣିପାରୁଛି ବା ଅନ୍ୟ କାହାଠୁ ଶୁଣୁଛି। ପଠନ ଅର୍ଥାତ୍ ସେ ବିଷୟଟିକୁ ନ୍ୟୁଜ୍ ପେପର ପଢ଼ିକି ମଧ୍ୟ ସେଠାରୁ ସେ ସେଇ ଭାବଟିକୁ ବା ଜ୍ଞାନଟିକୁ ଗ୍ରହଣ କରୁଛି। ସେହିପରି ଅଭିବ୍ୟକ୍ତି ଅର୍ଥାତ୍ ପ୍ରକାଶ କରିବା, ଭାଷଣ କୌଶଳ ଦ୍ୱାରା, ଭାଷଣ ମାଧ୍ୟମରେ ଅର୍ଥାତ୍ କାହାକୁ କହିକି ଆମେମାନେ ସେ ବିଷୟଟିକୁ ପ୍ରକାଶ କରିଥାଉ, କିମ୍ବା ଲେଖନ କୌଶଳ ମାଧ୍ୟମରେ ଅର୍ଥାତ୍ ଲେଖିକି ମଧ୍ୟ ଆମେ ସେ ବିଷୟଟିକୁ ଜାଣିଥାଉ। ଏଣୁ ଏଇଠି ଗୋଟେ ଜିନିଷ ସମସ୍ତେ ବୁଝି ଦେଇଥିବା ଯେ ଭାଷା କୌଶଳ ପାଇଁ ଯେଉଁ ଚାରୋଟି କୌଶଳ ରହିଛି, ତାକୁ ମଧ୍ୟ ଦୁଇ ଭାଗରେ ଭାଗ କରାଗଲା। ଗୋଟେ ହେଉଛି ଗ୍ରହଣାତ୍ମକ, ଅଭିବ୍ୟକ୍ତିଆତ୍ମକ। ଗ୍ରହଣ ପାଇଁ ଦୁଇଟି କୌଶଳ ରହିଛି, ଗୋଟେ ହେଉଛି ଶ୍ରବଣ କୌଶଳ, ପଠନ କୌଶଳ ଏବଂ ଅଭିବ୍ୟକ୍ତି ପାଇଁ ଭାଷଣ କୌଶଳ ଏବଂ ଲେଖନ କୌଶଳ। ଏହିପରି ଭାବରେ ଚାରି ଭାଗରେ ଭାଗ ହୋଇଛନ୍ତି। ତ ପ୍ରାରମ୍ଭିକ ସମୟରେ ଏବେ ଆମମାନେ ଶ୍ରବଣ କୌଶଳ ସମ୍ପର୍କରେ ଚର୍ଚ୍ଚା କରିବା। ତ ଶ୍ରବଣ କୌଶଳ ଯଦି ସୋପାନ ଗୁଡ଼ିକୁ ଦେଖିବା, ତାହେଲେ କିଛି ଏହି ପ୍ରକାର ଶ୍ରବଣ କୌଶଳ ସୋପାନ ଗୁଡ଼ିକ ରହିଛି। ଶ୍ରବଣ ଅର୍ଥାତ୍ ଶୁଣିବା। ପିଲାଟି ପ୍ରାରମ୍ଭିକ ସମୟରେ ଯେତେବେଳେ ଯେକୌଣସି ଭାଷାକୁ ଶୁଣିଥାଏ, ସେଇ ବିଷୟଟି ତାର ସ୍ମୃତି ଶକ୍ତି ଭିତରେ ରହିଥାଏ ଏବଂ ଶ୍ରବଣ କୌଶଳ ହେଉଛି ଭାଷା ଶିକ୍ଷଣ କୌଶଳର ପ୍ରଥମ କୌଶଳ, ପ୍ରାରମ୍ଭିକ କୌଶଳ, ମନେ ରଖିବା ସମସ୍ତେ। ଏବଂ ମନୋବିଜ୍ଞାନୀ ଅନୁସାରେ ଏହିସବୁ ହେଇଛି, କୌଣସି ବ୍ୟକ୍ତି ଏହାକୁ ନିଜେ ନିଜେ କହିଦେଇ ନାହାନ୍ତି। ଶ୍ରବଣ କୌଶଳର ସୋପାନ ଗୁଡ଼ିକୁ ଦେଖିବା ନା, ଧ୍ୱନି ଗ୍ରହଣ କରିବା। ପ୍ରାରମ୍ଭିକ ସମୟରେ କ'ଣ କରାଯାଇଥାଏ ନା, ଶ୍ରବଣ କୌଶଳରେ ଧ୍ୱନିକୁ ଗ୍ରହଣ କରାଯାଇଥାଏ, ଅର୍ଥାତ୍ ସେ ବିଷୟଟିକୁ ଗ୍ରହଣ କରିଦିଆଯାଇଥାଏ। ପରବର୍ତ୍ତୀ ସମୟରେ ଅର୍ଥ ଗ୍ରହଣ କରିବା, ତାର ଅର୍ଥଟିକୁ ବୁଝିବା ଏବଂ ଶେଷରେ ପରୀକ୍ଷଣ କରିବା, ଅର୍ଥାତ୍ ସେଇ ବିଷୟଟିକୁ ଶେଷରେ ଯାଇକି ପୁରାପୁରି ଆନାଲିସିସ୍ କରି କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି, ସେ ବିଷୟଟିକୁ ପରୀକ୍ଷଣ କରି ଜାଣିବା। ଏହିପରି ଭାବରେ ଶ୍ରବଣ କୌଶଳ ତିନୋଟି ସୋପାନ ଆମର ରହିଲା ଏଠି: ଧ୍ୱନି ଗ୍ରହଣ କରିବା, ଅର୍ଥକୁ ବୁଝିବା ଏବଂ ତାପରେ ତାକୁ ପରୀକ୍ଷଣ ଅର୍ଥାତ୍ ପ୍ରୟୋଗ କରିବା। ଏହିପରି ଭାବରେ ଆମେ କହିପାରିବା। ଯେପରି ଶ୍ରବଣ କୌଶଳ ଉଦାହରଣ ପାଇଁ ଏକ ଶବ୍ଦ ଏଇଠି ମୁଁ କହୁଛି, ଗୋଟେ ଶବ୍ଦ ମୁଁ ଆପଣମାନଙ୍କ ନିକଟରେ ଏବେ କହୁଛି ଅରଟ। ଶବ୍ଦ ହେଉଛି, ଓଡ଼ିଆରେ ଗୋଟେ ଶବ୍ଦ ରହିଛି ଅରଟ। ତ ଆପଣମାନେ କ'ଣ କଲେ? ପ୍ରଥମେ ସେ ଶବ୍ଦଟିକୁ, ଅରଟ ବୋଲି ଶବ୍ଦଟିକୁ ଧ୍ୱନି ମାଧ୍ୟମରେ ଶୁଣିଲେ, ତାର ଅର୍ଥ ଜାଣିବା ପାଇଁ ଚେଷ୍ଟା କଲେ। ତ ଯେଉଁମାନେ ଜାଣିଥିବେ ଅରଟ ଅର୍ଥ କ'ଣ, ସେମାନେ ଜାଣିଦେଇଥିବେ। ଅରଟର ଅର୍ଥ ହେଉଛି ଯେତେବେଳେ କୂଅରୁ ପାଣି ଝିକିବା ପାଇଁ ଯେଉଁ ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ଯେତେବେଳେ ବର୍ତ୍ତମାନ ସମୟରେ ମଟର ଆସିଗଲାଣି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କିଛି ଗାଁରେ ଲୋକମାନେ ଅରଟ ସାହାଯ୍ୟରେ ଅର୍ଥାତ୍ ପାଣି ଝିକିଥାନ୍ତି। ତ ଏକ ଦେଶୀୟ ଶବ୍ଦ ଅଟେ ଅରଟ। ଶବ୍ଦର ବ୍ୟବହାର ଆମେମାନେ ଜାଣିଲେ, ଅର୍ଥକୁ ଜାଣିଲେ ଏବଂ ଶେଷରେ ତାକୁ ପରୀକ୍ଷଣ କରିକି ମଧ୍ୟ ଦେଖିଲେ ଆକ୍ଚୁଆଲି କ'ଣ ରହିଛି ସେ ବିଷୟଟି। ତ ଇଏ ରହିଥିଲା ଶ୍ରବଣ କୌଶଳର ସୋପାନ। ତ ଧ୍ୱନି ଗ୍ରହଣ କରିବା, ଅର୍ଥ ଗ୍ରହଣ କରିବା ଏବଂ ଶେଷରେ ପରୀକ୍ଷଣ ବା ବ୍ୟବହାର କରିବା। ତ ପିଲାଙ୍କର ଶ୍ରବଣ କୌଶଳର ବିକାଶ କରିବା ପାଇଁ ପଦ୍ଧତି ବିଷୟରେ ଯେଉଁ ଚର୍ଚ୍ଚା କରିବା, ତାହେଲେ ଏହିପରି ଭାବରେ କିଛି ରହିଛି। ତ ପିଲାମାନେ ସାଧାରଣତଃ ଭାଷାକୁ କେଉଁଠାରୁ ଶ୍ରବଣ କରିଥାନ୍ତି ନା ପରିବାରରୁ। ମାତା ପିତା ଯିଏ କେହି ମଧ୍ୟ ରହିଲେ, ସେମାନଙ୍କ ଠାରୁ ସେମାନେ କ'ଣ କରିଥାନ୍ତି ନା ପ୍ରାରମ୍ଭିକ ସମୟରେ ଭାଷାକୁ ଗ୍ରହଣ କରିଥାନ୍ତି ବା ଭାଷାକୁ ବୁଝିଥାନ୍ତି। ବାପା ମାଆଙ୍କ ଠାରୁ ପ୍ରାରମ୍ଭିକ ସମୟରେ ଭାଷାକୁ ଗ୍ରହଣ। ସେକେଣ୍ଡ ରହିଲେ ସମାଜ। ସମାଜ ଅର୍ଥାତ୍ କହିପାରିବା ସାଙ୍ଗସାଥି ହୁଅନ୍ତୁ, ପଡ଼ିଶା ଲୋକ ହୁଅନ୍ତୁ ବା ଯେ କେହି ମଧ୍ୟ ରୁହନ୍ତୁ, ଯେଉଁମାନଙ୍କ ସହିତ ଆମେ ଖେଳିଥାନ୍ତି, ସେମାନେ ସମସ୍ତେ ଏଇଠି କ'ଣ କରନ୍ତି ନା ସମାଜର ଗୋଟେ ପାର୍ଟ ହେଇଯାଆନ୍ତି। ତ କ'ଣ କହିଛି ନା ପ୍ରାରମ୍ଭିକ ସମୟରେ ପିଲାମାନେ ପରିବାରରୁ ଶିଖିଥାନ୍ତି। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଟିକେ ବଡ଼ ହେଇଥାନ୍ତି, ସେମାନେ ଭାଷାକୁ ପରିବାରରୁ, ସମାଜରୁ ଶିଖିଥାନ୍ତି। ଯେପରି ଯେତେ ସବୁ ଶୁଦ୍ଧ ଭାଷା ରହିଛି ଓଡ଼ିଆରେ, ସେ ସବୁ ଶୁଦ୍ଧ ଭାଷାକୁ ଆମେମାନେ ଆମ ପରିବାରଠୁ ଶିଖିଛନ୍ତି, ଯେପରିକି ଆସ, ଯାଅ, ଏସବୁ ଭାଷାକୁ। କିନ୍ତୁ ଅନ୍ୟ ଯେଉଁ ସବୁ ଅପଶବ୍ଦ ରହିଛି, ଯାହା କହିବେ ଆମେ ଗାଳି ଗୁଡ଼ିକ, ଗାଳି ଗୁଡ଼ିକୁ ଆମେ ଶିଖିଛନ୍ତି, ଯେବେ ଜାଣିଛନ୍ତି, କେଉଁଠୁ ଜାଣିଛନ୍ତି? ସମାଜରୁ ହିଁ ଜାଣିଛନ୍ତି, ସମାଜର ଆମ ପରିବେଶରୁ ଶିଖିଛନ୍ତି। ଯାହାର ଯେଉଁପରି ପରିବେଶ, ସେ ସେହିପରି ଗାଳି ଗୁଡ଼ିକୁ ଜାଣିଛି। ତ ସିମ୍ପଲ୍ ଜିନିଷ କହିପାରିବା ଏଇଠି ନା ଶ୍ରବଣ କୌଶଳ ବିକାଶ ପାଇଁ ପ୍ରାରମ୍ଭିକ ପଦ୍ଧତି ହେଉଛି ପରିବାର। ପରିବାରରେ ବାପା, ମା, ଭାଇ, ଭଉଣୀ ଆସିବେ। ସମାଜ ମଧ୍ୟ ସେଇଭଳି ସାଙ୍ଗସାଥି, ପରିବେଶ, ଏଇ ସମସ୍ତେ ଏଇଠି ଆସିବେ। ଦ୍ୱିତୀୟରେ ମଧ୍ୟ 3 ନମ୍ବର ସାଙ୍ଗସାଥି ମଧ୍ୟ ଦେଇଛି, କହିଲି ଉଦାହରଣ। ତ ଯେତେ ସବୁ ଆମେ ଅପଶବ୍ଦ ଶିଖିଛନ୍ତି, ପ୍ରାୟତଃ ସାଙ୍ଗସାଥିମାନଙ୍କ ଦ୍ୱାରା ହିଁ ଶିଖିଥାନ୍ତି, କାହିଁକି ନା ଏହା ତ କେବେ ମଧ୍ୟ ପରିବାର ଶିଖେଇ ନଥାଏ, ସମାଜ ମଧ୍ୟ କେବେ ଶିଖେଇ ନଥାଏ। ତ ସାଙ୍ଗସାଥିମାନଙ୍କ ଠାରୁ ଶୁଣିକି ଏଗୁଡ଼ାକ ଆମେ ଶିଖିଛନ୍ତି। ହଁ, ସମାଜରୁ ଅଳ୍ପ ବହୁତ ମଧ୍ୟ ଶିଖିଥାଇ ପାରନ୍ତି। ଦୂରଦର୍ଶନ ଟିଭିରୁ ମଧ୍ୟ ଆମେମାନେ ଭାଷା ଶିଖିଥାନ୍ତି। ଆଉ ଉଦାହରଣ ପାଇଁ ଆମେମାନେ କହିପାରିବା ଆମର ହିନ୍ଦୀ ଭାଷା ରହିଛି। ହିନ୍ଦୀ ଭାଷା ଶିକ୍ଷା କରିବା ପାଇଁ କେହି ମଧ୍ୟ ବ୍ୟକ୍ତି ସ୍ୱତନ୍ତ୍ର ହିନ୍ଦୀ ମିଡ଼ିୟମ ସ୍କୁଲରେ ଯାଇକି ପାଠ ପଢ଼ି ନାହାନ୍ତି। ସମସ୍ତେ ହିନ୍ଦୀର ଛୋଟ ପିଲା ସମୟରେ କାର୍ଟୁନ୍ ଚ୍ୟାନେଲ୍ ଦେଖିକି ହଉ, ବଡ଼ ହେବା ପରେ ସେ କୌଣସି ସିରିଏଲ୍ ବା ସିନେମା ଦେଖିକି ହଉ, କିମ୍ବା ପ୍ରାପ୍ତବୟସ୍କ ହେବା ପରେ ଖେଳ ଇତ୍ୟାଦି ଦେଖିକି ହଉ। ତ ସେଥିପାଇଁ କେଉଁଠି ନା କେଉଁଠି ଏଇଠି ବିଷୟଟି କ'ଣ ରହୁଛି ନା ଦୂରଦର୍ଶନରୁ ଦେଖିକି ମଧ୍ୟ ଆମେମାନେ ଭାଷାର ଶିକ୍ଷା ଗ୍ରହଣ କରିଥାନ୍ତି ଏବଂ ଆମର ଶ୍ରବଣ କୌଶଳର ମଧ୍ୟ ବିକାଶ ହେଇଥାଏ। ରେଡ଼ିଓରୁ ମଧ୍ୟ ଆମେମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ଅବଶ୍ୟ ବର୍ତ୍ତମାନ ସମୟରେ ରେଡ଼ିଓର ଏତେ ଦୂର ପ୍ରୟୋଗ ନାହିଁ, ତଥାପି କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମଧ୍ୟ ଏହାର ମହତ୍ତ୍ୱ ରହିଛି। ତ ଇଏମାନେ କିଛି ଅଟନ୍ତି ଶ୍ରବଣ କୌଶଳର ବିକାଶ ପାଇଁ କିଛି ଅଂଶ ଅଟନ୍ତି। ତ ଏଇଗୁଡ଼ିକରୁ ପିଲାମାନେ ପ୍ରାରମ୍ଭିକ ସମୟରେ ନିଜର ଶ୍ରବଣ କୌଶଳର ବିକାଶ କରିଥାନ୍ତି। ପରିବାର ଅର୍ଥାତ୍ ମାତା ପିତା ବା ଯେ କେହି ବ୍ୟକ୍ତି ରହିଲେ, ସମାଜ ପରିବେଶକୁ ଏଠି ବୁଝାଉଛି ଡାଇରେକ୍ଟଲି, ସାଙ୍ଗସାଥି, ଦୂରଦର୍ଶନ, ରେଡ଼ିଓ, ଏହି ମାଧ୍ୟମରେ ଆମମାନେ ଶ୍ରବଣ କୌଶଳର ବିକାଶ କରିଥାନ୍ତି। ତ ତାପରେ ଆସୁଛି ଭାଷଣ ଦକ୍ଷତା। ତ କେଉଁଠି କେଉଁଠି ଏ ଭାଷଣ ଜାଗାରେ ମଧ୍ୟ କ'ଣ ଦେଇଥାଏ ନା ବାଚନ ପ୍ରକ୍ରିୟା ବା କଥନ ପ୍ରକ୍ରିୟା ବୋଲି ରହିଥାଏ ମଧ୍ୟ। ତ ତିନିଟା ଯାର ଅର୍ଥ ଗୋଟେ ବୋଲି ହିଁ କହିପାରିବା। ବାଚନ ଅର୍ଥ କହିବା, କଥନ ଅର୍ଥ କହିବା, ଭାଷଣ ଅର୍ଥ ମଧ୍ୟ କହିବା। ତିନିଟା ଯାର ଅର୍ଥ ସମାନ ଅଟେ।
ତ ଭାଷଣ ଦକ୍ଷତାର ବିକାଶ କରିବା ପାଇଁ ଯେଉଁ ପଦ୍ଧତି ରହିଛି, କ'ଣ କ'ଣ ସେ ପଦ୍ଧତି ରହିଛି? ପ୍ରଥମେ ରହିଛି, ଯଦି ଆମେ ଭାଷଣ ଅର୍ଥାତ୍ ପିଲା ଯେତେବେଳେ କହୁଛି, ସେଇ ସମୟରେ ସେ କ'ଣ କରୁଛି ନା ସେଇ ଦକ୍ଷତାର ବିକାଶ କରୁଛି। ତ ଏଇଥିପାଇଁ ଆମମାନଙ୍କୁ କ'ଣ କରିବା ଦରକାର ପିଲାର ଭାଷଣ ଅଭିବ୍ୟକ୍ତି କୌଶଳ ବିକାଶ କରିବା ପାଇଁ? ଇଏ ଅଭିବ୍ୟକ୍ତି କୌଶଳର ଗୋଟେ ପାର୍ଟ ଅଟେ ଏବଂ ଏହା ଦ୍ୱିତୀୟ ଭାଷା ଶିକ୍ଷଣ କୌଶଳ ଅଟେ। ତ ଦେଖିବା ଏଇଠି ପିଲାଟି ଭାଷଣ ଦକ୍ଷତାର ବିକାଶ ପାଇଁ ଆମେମାନେ କ'ଣ କରିପାରିବା ନା ସସ୍ୱର ପାଠନ କରିବା ପାଇଁ ଆମେମାନେ ପିଲାଙ୍କୁ କହିପାରିବା। କ୍ଲାସ୍ ରୁମ୍ରେ ଆମେମାନେ ପିଲାଙ୍କୁ ସସ୍ୱର ପାଠଟିକୁ ପଢ଼ିବା ପାଇଁ କହିବା, ଯାହାଦ୍ୱାରା କି ସେମାନେ ନିଜ କହିବାର ଦକ୍ଷତାକୁ ବୃଦ୍ଧି କରିପାରିବେ। ସସ୍ୱର ଅର୍ଥାତ୍ ଛୋଟ ପିଲା ସମୟରେ ମଧ୍ୟ ଆମେମାନେ ଦେଖିଥିବା, ସ୍କୁଲରେ ବା ଘରେ ଯେତେବେଳେ ମଧ୍ୟ ଆମମାନଙ୍କୁ କ'ଣ କରୁଥିଲେ, କୌଣସି ଭାଷା ଶିକ୍ଷା ଦେଉଥିଲେ, ସେଇ ସମୟରେ କ'ଣ କରୁଥିଲେ ନା ପ୍ରାରମ୍ଭିକ ସମୟରେ ଯେପରି ଅ ଏଇଭଳି ଗୋଟେ ବର୍ଣ୍ଣ ଲେଖି ଦିଆଯାଉଥିଲା, ସେଇ ବର୍ଣ୍ଣଟିକୁ ବାରମ୍ବାର ଲେଖିବା ପାଇଁ ଆମକୁ କୁହାଯାଉଥିଲା। କିପରି ଲେଖୁଥିଲେ ଆମେମାନେ ନା ଅ ଅ ବାରମ୍ବାର। ତ ବାରମ୍ବାର ଉଚ୍ଚାରଣ କରିକି ଏ ଶବ୍ଦଟିକୁ ଲେଖିବାକୁ କହିବାର ଅଭିପ୍ରାୟ କ'ଣ ଥିଲା ନା ବାରମ୍ବାର ଉଚ୍ଚାରଣ କରିକି ଲେଖିବାକୁ କହିବାର ଅଭିପ୍ରାୟ ଥିଲା ଯେ ଏଇ ଯେଉଁ ଶବ୍ଦଟି ବା ଏଇ ଯେଉଁ ବର୍ଣ୍ଣଟି ଆମମାନଙ୍କର ସମ୍ପୂର୍ଣ୍ଣ ରୂପରେ ବା ଚିରକାଳ ପାଇଁ ସ୍ମରଣ ରହିଯିବ ବୋଲିକି ଆମମାନଙ୍କୁ ଉଚ୍ଚାରଣ କରିକି ଲେଖିବା ପାଇଁ କୁହାଯାଉଥିଲା। ବର୍ଣ୍ଣ ସହିତ ଶବ୍ଦ ମଧ୍ୟ ଆମେମାନେ ଯେତେବେଳେ ପଢ଼ିଲେ, ଶବ୍ଦକୁ ମଧ୍ୟ କ'ଣ କରାଯାଉଥିଲା ନା ବଡ଼ ପାଟିରେ କହିକି ଲେଖିବା ପାଇଁ କୁହାଯାଉଥିଲା। ତ ଇଏ ହେଉଛି ସସ୍ୱର ପାଠନର ଏକ ଅଂଶ। ତ ଶ୍ରବଣ ଏବଂ ଭାଷଣ ଏ ଦୁଇଟା ହେଉଛି ପିଲାଙ୍କର ଜନ୍ମଜାତ। ଏ ଦୁଇଟା ଯାହା ପାଇଁ ପିଲାଙ୍କ ପାଇଁ କିଛି କଷ୍ଟ କରିବାକୁ ପଡ଼ିନଥାଏ। ପିଲାମାନେ ନିଜେ ନିଜେ ଶୁଣିଥାନ୍ତି ଏବଂ ଦ୍ୱିତୀୟରେ ଭାଷଣ ମଧ୍ୟ ପିଲାମାନେ ନିଜେ ନିଜେ କରିଥାନ୍ତି। ଯାହା କିଛି ମଧ୍ୟ ପାଟିକି ସେମାନଙ୍କ ଆସିଥାଏ, ସେମାନେ ନିଜେ ନିଜେ କହିଥାନ୍ତି। ତ ତାହାର ବିକାଶ କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ଗୋଟେ ପିଲା ସଠିକ୍ ରୂପରେ କହିପାରିବ ସେଇଥିପାଇଁ ଆମକୁ କ'ଣ କରିବା ଦରକାର, ଏଇସବୁ ବିଷୟରେ ଆମର ଜାଣିବା ନିହାତି ରୂପରେ ଦରକାର। ତ ଫାଷ୍ଟ ଅଛି ସସ୍ୱର ପାଠନ। ପିଲାଙ୍କୁ ଯଦି ଆମେମାନେ କ୍ଲାସ୍ ରୁମ୍ରେ କରୁଛନ୍ତି, ତାହେଲେ ସେମାନଙ୍କୁ ସସ୍ୱରରେ ମାନେ ମିଶିକି ସ୍ୱରର ସହିତ ପଢ଼ିବା ପାଇଁ କହିବା, ଯାହାଦ୍ୱାରା କି ପିଲାଙ୍କର ଭାଷଣ କୌଶଳର ମଧ୍ୟ ବିକାଶ ହେବ। ଦୁଇ ରହିଛି କବିତା ପାଠ। ଯେତେବେଳେ ପିଲାଙ୍କୁ ଆମେମାନେ ଗୀତ ପଢ଼ାଇଥାନ୍ତି, ତ ସେମାନଙ୍କୁ ଗୀତଟି ଗାଇବା ପାଇଁ ମଧ୍ୟ ଆମେମାନେ କହିବା, ଯାହାଦ୍ୱାରା କି ସେମାନଙ୍କର ଭାଷଣ ଦକ୍ଷତାର ବିକାଶ ହେବ। ଚିତ୍ର ବର୍ଣ୍ଣନ, କୌଣସି ଗୋଟିଏ ଚିତ୍ର ଦେଖାଇଦେଲେ ଚିତ୍ରଟିକୁ ଦେଖିକି କିଛି କହିବା ପାଇଁ କହିବା, ଯାହାକୁ ଅନସିନ୍ ପେସେଜ ବୋଲି କୁହାଯାଇଥାଏ। ତ ସେଇଭଳି ଆମେ ଦେଖିକି ମଧ୍ୟ କହିବା ପାଇଁ କହିବା, ଯାହାଦ୍ୱାରା କି ଭାଷଣ କୌଶଳର ବିକାଶ ହେବ। ପରବର୍ତ୍ତୀ ସମୟରେ ହେଲା ସଂଳାପ, ବିତର୍କ ଦ୍ୱାରା ମଧ୍ୟ, ବିତର୍କ ଅର୍ଥ ତର୍କ ବିତର୍କ ଦ୍ୱାରା ମଧ୍ୟ ପିଲାଙ୍କର ଭାଷଣ କୌଶଳର ବିକାଶ ହେଉଛି। ସଂଳାପ ଅର୍ଥାତ୍ ହେଉଛି କୌଣସି ବିଷୟଟି ଆମେମାନେ ତାକୁ କ'ଣ କଲେ କହିଲେ ବା ଗପ ଲେଖିବା ବିଷୟକୁ ଆମେମାନେ କହିପାରିବା। ଭାଷଣ ଅର୍ଥାତ୍ ଭାଷଣ ଦେବା ପାଇଁ ଆମେମାନେ ପିଲାଙ୍କୁ କହିବା, ଯାହାଦ୍ୱାରା ସେମାନଙ୍କର ଭାଷଣ ଦକ୍ଷତାର ବିକାଶ ହେଉଛି। ଶେଷରେ ନାଟକ ଯଦି ମଞ୍ଚସ୍ଥ କରୁଛନ୍ତି, ତାହାଦ୍ୱାରା ମଧ୍ୟ ପିଲାଙ୍କର ଭାଷଣ କୌଶଳ ବିକାଶ ହେଉଛି। ସେମାନେ ସେ ବିଷୟଟି କହିବା ପାଇଁ ପ୍ରୟାସ କରିଥାନ୍ତି ଏବଂ କହିବା ଦ୍ୱାରା ସେମାନେ ସେ ବିଷୟଟିରେ ଦକ୍ଷତା ମଧ୍ୟ ପାଇଥାନ୍ତି। ଇଏ ଥିଲା ଭାଷଣ କୌଶଳ ବିକାଶ କରିବାର କିଛି ପ୍ରକ୍ରିୟା। ଯଦି ଆମେମାନେ ବାଚନ ପ୍ରକ୍ରିୟାର ସୋପାନ ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା, ତାହେଲେ ପ୍ରତ୍ୟକ୍ଷୀକରଣ, ଅର୍ଥଗ୍ରହଣ ଏବଂ ପରୀକ୍ଷଣ, ଏପରି ଭାବରେ ତିନି ଭାଗ ଇଏ ଭାଗ ହେଇଛି। ପ୍ରତ୍ୟକ୍ଷୀକରଣ ଅର୍ଥାତ୍ ସେ ବିଷୟଟିକୁ ପ୍ରତ୍ୟକ୍ଷ ଆମେ ଉପସ୍ଥାପନ କରିବା। ଅର୍ଥଗ୍ରହଣ, ତାର ଅର୍ଥ ସେ ଦ୍ୱିତୀୟରେ ଜାଣିଥାଏ ଏବଂ ତାକୁ ବ୍ୟବହାର ଯେତେବେଳେ କରିଥାଏ, ସେ ସେ ବିଷୟଟିକୁ ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ପାଇଥାଏ। ତ ପରବର୍ତ୍ତୀ କୌଶଳକୁ ଯିବା। ପଠନ କୌଶଳ ସମ୍ପର୍କରେ ଯଦି କହିବା, ତାହେଲେ ପଠନ କୌଶଳ ହେଉଛି ତୃତୀୟ ଭାଷା ଶିକ୍ଷଣ କୌଶଳ ଅଟେ। ଏହାଦ୍ୱାରା ପିଲାମାନେ ବିଷୟକୁ ଗ୍ରହଣ କରିଥାନ୍ତି। ତ ପିଲାଙ୍କର ପଠନ କୌଶଳର ବିକାଶ କରିବା ପାଇଁ ଆମମାନଙ୍କୁ କ'ଣ କରିବା ଦରକାର, ସେ ବିଷୟକୁ ଆମେମାନେ ସାମାନ୍ୟ ରୂପରେ ଏବେ ଜାଣିବା। ତ ପଠନ କୌଶଳ ମଧ୍ୟ ସେପରି ଭାବରେ ଦୁଇ ପ୍ରକାର ଭାଗ ହେଇଛି। ଗୋଟେ ସସ୍ୱର ପଠନ ଏବଂ ଅନ୍ୟ ଏକ ହେଉଛି ନୀରବ ପଠନ। ଅର୍ଥାତ୍ ପିଲାମାନଙ୍କୁ ଯଦି ଆମେ ସସ୍ୱର ପଢ଼ାନ୍ତି, ତାହେଲେ ପିଲାଙ୍କର କ'ଣ ହେଉଛି ନା ପଠନ କୌଶଳର ବିକାଶ ହେଇପାରିବ। ନୀରବରେ ଯଦି ଆମେ ପିଲାଙ୍କୁ ମୌନ ପଠନ ଯାହା କୁହନ୍ତି, ତାହା ମଧ୍ୟ ଯଦି କରାଉଛନ୍ତି, ତାହା ଦ୍ୱାରା ମଧ୍ୟ ଆମର କ'ଣ ହେଇପାରିବ? ପଠନ କୌଶଳର ବିକାଶ ହେଇପାରିବ। ସସ୍ୱର ପଠନ ଅର୍ଥ କ'ଣ ନା ଏକାଗ୍ର ପଠନ, ଗୋଟେ ମାନେ କ'ଣ ଧ୍ୟାନର ସହିତ ପଢ଼ିବା। ସସ୍ୱର ପଠନ ଦୁଇ ଭାଗରେ ଭାଗ ହେଇଛି। ତ ଗୋଟେ ହେଉଛି ଏକାଗ୍ର ପଠନ, ଆଉ ଗୋଟେ ହେଉଛି ସାମୂହିକ ପଠନ। ତ ଯେପରି ଏକାଗ୍ର ପଠନରେ କ'ଣ ହେଉଛି ନା ପିଲାଙ୍କୁ ଯେଉଁ ଆମେ ଅନୁବାଚନ ପାଇଁ କୁହନ୍ତି, ତାହା ହେଉଛି ଏକାଗ୍ର ପଠନର ଉଦାହରଣ। ସାମୂହିକ ପଠନ, ପିଲାଙ୍କୁ ସାମୂହିକ ରୂପରେ, ଅର୍ଥାତ୍ ଯେଉଁଠି ଆମେମାନେ ଦୁଇରୁ ଅଧିକ ପିଲାଙ୍କୁ ପଢ଼ିବା ପାଇଁ କହିଥାନ୍ତି, ତାହାକୁ ଆମେ ସାମୂହିକ ପଠନ ବୋଲି କହିଥାଉ। ଦେଖିପାରୁଥିବା ମାନେ ଗୀତ ଗୁଡ଼ିକ ପ୍ରାୟତଃ ଛୋଟ ଛୋଟ ପିଲାମାନେ, ଅର୍ଥାତ୍ ଯେଉଁମାନେ 10th 9th ଲେଭେଲରେ ଥାନ୍ତି, 10th line ତ କହିବାନି, ଯେଉଁମାନେ 10th line 9th ଲେଭେଲକୁ ଛାଡ଼ିକି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ କ୍ଲାସ୍ରେ ଶିକ୍ଷକ ଗୀତ ଗୁଡ଼ିକୁ ଗାଇକି ଶୁଣାଇଥାନ୍ତି। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଗୀତ ଗୁଡ଼ିକ ଗାଇକି ଶୁଣାଇଥାନ୍ତି। ଆଜି ମଧ୍ୟ ଆମମାନଙ୍କର ଏଇ ଗୀତ ଗୁଡ଼ିକ ମନେ ଅଛି, ଯେପରି କହିପାରିବା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର। କାହିଁକି ନା ଶିକ୍ଷକ ଆମକୁ ଏଇଟା ସସ୍ୱର ପଢ଼େଇକି ଶୁଣାଇଥିଲେ ଆଉ ତାହାକୁ ଆମେମାନେ ସାମୂହିକ ମଧ୍ୟ ପଢ଼ିକି ମନେ ରଖିଥିଲେ। ତ ଏଇଥିପାଇଁ ଉଭୟ ପଠନ, ଏକାଗ୍ର ପଠନ ଏବଂ ସାମୂହିକ ପଠନ ଦୁଇଟା ଜାଗା କ'ଣ ପଠନ କୌଶଳର ବିକାଶ ପାଇଁ ନିହାତି ରୂପରେ ଦରକାର। ସାମୂହିକ ପଠନ ଗ୍ରୁପ୍ ହେଇକି ଯେତେବେଳେ ଆମମାନେ ବିଷୟଟିକୁ ଚର୍ଚ୍ଚା କରିଥାନ୍ତି ବା ଗାଇଥାନ୍ତି, ସେହି ସମୟରେ ମଧ୍ୟ କ'ଣ ହେଇଥାଏ ନା ସାମୂହିକ ପଠନ ଦ୍ୱାରା ମଧ୍ୟ ଆମମାନଙ୍କର ପଠନ କୌଶଳର ବିକାଶ ହେଇଥାଏ। ତ ନୀରବ ପଠନ କ'ଣ ନା ନୀରବ ପଠନ ହେଉଛି ଗମ୍ଭୀର ପଠନ ଏବଂ ଦ୍ରୁତ ପଠନ। ଗମ୍ଭୀର ପଠନ ଅର୍ଥାତ୍ କୌଣସି ବିଷୟକୁ ଧ୍ୟାନର ସହିତ ପଢ଼ୁଛନ୍ତି, ଗମ୍ଭୀରତାର ସହିତ ପଢ଼ୁଛନ୍ତି, ତାହେଲେ ସିଏ ହେଲା ଗମ୍ଭୀର ପଠନ। ଉଦାହରଣ ପାଇଁ ଆମମାନେ କହିପାରିବା ପରୀକ୍ଷାର ପୂର୍ବଦିନ ରାତ୍ରି। ଦ୍ରୁତ ପଠନ କ'ଣ ନା ଶୀଘ୍ର ଶୀଘ୍ର ପଢ଼ି ପଢ଼ି ଯାଉଛନ୍ତି। ଯେପରିକି ନ୍ୟୁଜ୍ ପେପର ଅଛି, ନ୍ୟୁଜ୍ ପେପରଟିକୁ କ'ଣ କରୁଛନ୍ତି ଆମମାନେ ଫାଷ୍ଟ ଫାଷ୍ଟ ପଢ଼ି ପଢ଼ି ଯାଉଛନ୍ତି, କେବଳ ସେଥିରେ ଯେଉଁ ହେଡ଼ଲାଇନ୍ସ ସେଗୁଡ଼ିକୁ ପଢ଼ି ପଢ଼ି ଯାଉଛନ୍ତି, ଗମ୍ଭୀରତାର ସହିତ ସେଇ ନ୍ୟୁଜ୍ ମାନେ କ'ଣ ବିଷୟଟିକୁ ପଢ଼ୁନାହାନ୍ତି। ତ ଏହିପରି ଭାବରେ ପଠନ ମଧ୍ୟ କ'ଣ ଦୁଇ ଭାଗରେ ଭାଗ ହେଇଛି, ଗୋଟେ ହେଉଛି ସସ୍ୱର ପଠନ ଏବଂ ନୀରବ ପଠନ। ତ ସସ୍ୱର ପଠନ ବିଷୟରେ ଜାଣିଥିଲେ, ଏକାଗ୍ର ପଠନ ଏବଂ ସାମୂହିକ ପଠନ। ସସ୍ୱର ପଠନ ଦୁଇ ଭାଗ, ନୀରବ ପଠନର କ'ଣ ସେଇଭଳି ଦୁଇ ଭାଗ ହେଇଛି ନା ଗୋଟେ ହେଉଛି ଗମ୍ଭୀର ପଠନ ଏବଂ ଅନ୍ୟ ଏକ ହେଉଛି ଦ୍ରୁତ ପଠନ। ତ ଗମ୍ଭୀର ପଠନ କ'ଣ ଜାଣିଲେ? ଗମ୍ଭୀରତାର ସହିତ ଯେତେବେଳେ ଗୋଟିଏ ବିଷୟକୁ ପଢ଼ିଥାନ୍ତି, ଯାହାକି ବିଷୟ ଭିତ୍ତିକ ଥାଏ, ତାକୁ ଗମ୍ଭୀରତାର ସହିତ ଆମେମାନେ ପଢ଼ିଥାନ୍ତି। ଦ୍ରୁତ ପଠନ ଯାହାକୁ ଆମେ ଫାଷ୍ଟ ଶୀଘ୍ରରୁ ଶୀଘ୍ର ଗପ ବହି ବା ଉପନ୍ୟାସ ବା କହିପାରିବା ପୁଣି ଥରେ ତୃତୀୟରେ ନ୍ୟୁଜ୍ ପେପର, ଏଗୁଡ଼ିକ ଆମେ ସ୍ପିଡ଼ ଫାଷ୍ଟ ଆଣ୍ଡ ଫାଷ୍ଟ ପଢ଼ି ପଢ଼ି ଯାଇଥାନ୍ତି। ତ ପଠନ କୌଶଳର ବିକାଶ କରିବାର କିଛି ପଦ୍ଧତି ରହିଛି। ତ ଫାଷ୍ଟ ଆମମାନେ ପିଲାକୁ କ'ଣ ଶିଖେଇବା ନା ବର୍ଣ୍ଣ ପଦ୍ଧତି, ବର୍ଣ୍ଣ ଚିହ୍ନିବାର ଶିଖେଇବା। ଦୁଇରେ ଶବ୍ଦ ପଦ୍ଧତି, ଶବ୍ଦ ଗୁଡ଼ିକୁ ଚିହ୍ନେଇବା, ଯେ ପ୍ରଥମେ ଅ, ଆ ଏଇସବୁ ବର୍ଣ୍ଣ ଗୁଡ଼ିକୁ ଶିଖେଇବା। ଦୁଇରେ ଅ ଦ୍ୱାରା ଏକ ବର୍ଣ୍ଣ ଶିଖେଇ ପଦ ଶିଖେଇବା ବା ଶବ୍ଦ ଶିଖେଇବା ବା ଶବ୍ଦଟି ପଢ଼ିବା ପାଇଁ କହିବା। ତିନିରେ ବାକ୍ୟ ଗୋଟେ ସେଇ ତାହାକୁ ବ୍ୟବହାର କରିକି ଶିଖେଇବା ଏବଂ ଶେଷରେ ଗଦ୍ୟ ପଦ୍ୟ ରଚନା କରିବାର ମଧ୍ୟ ଶିଖେଇବା ବା ପଢ଼ିବାର ଶିଖେଇବା। ତ ରଚନା ତ ଲେଖନ କୌଶଳକୁ ପଳେଇଲା। ଏଠି ପଠନ କୌଶଳ ଅର୍ଥାତ୍ ପ୍ରାରମ୍ଭିକ ସମୟରେ ଆମେମାନେ କ'ଣ ଶିଖେଇବା ନା ବର୍ଣ୍ଣ ଉଚ୍ଚାରଣ ବା ବର୍ଣ୍ଣଟିକୁ କିପରି ଉଚ୍ଚାରଣ କରିବା ତାହା ଶିଖେଇବା। ଦୁଇରେ ଶବ୍ଦ ଜ୍ଞାନ ଦେବା, ତିନିରେ ବାକ୍ୟ ଶିଖେଇବା ଏବଂ ଚତୁର୍ଥରେ କବିତା ବା ଗଦ୍ୟ ଅର୍ଥାତ୍ ପଦ୍ୟ ଗଦ୍ୟ ପଢ଼ିବାର ଶିଖେଇବା। ତ ଇଏ ଥାଏ ହେଉଛି ଆମର ଯାହା ପଠନ କୌଶଳ ପିଲାଙ୍କର ବିକାଶ କରିବାର ଗୋଟେ ପାର୍ଟ ଅଟେ ବା ସୋପାନ ଅଟେ। ତ ପରବର୍ତ୍ତୀ ସମୟରେ ଲେଖନ କୌଶଳକୁ ଯିବା। ଲେଖନ କୌଶଳ ସମ୍ପର୍କରେ ସାମାନ୍ୟ ରୂପରେ ଚର୍ଚ୍ଚା କରିବା। ତ ଲେଖନ କୌଶଳ ମଧ୍ୟ କ'ଣ ଅଟେ ନା ପିଲାଙ୍କୁ ଲେଖିବା ଶିଖାଇବା ହେଉଛି ଲେଖନ କୌଶଳର ଉଦାହରଣ। ଆଉ ଇଏ ହେଉଛି 4 ନମ୍ବର କୌଶଳ ଅଟେ। ଏହାଦ୍ୱାରା ମଧ୍ୟ ପିଲାମାନେ ନିଜର ଭାବକୁ ମଧ୍ୟ ଅଭିବ୍ୟକ୍ତି କରିଥାନ୍ତି। ପଠନ କୌଶଳର ବିକାଶ କରିବା ପାଇଁ ତିନୋଟି ଆମର ସୋପାନ ରହୁଛି। ଗୋଟେ ହେଉଛି ଅନୁଲେଖ, ପ୍ରତିଲେଖ, ଶ୍ରୁତଲେଖ। ପିଲାଟି ବିଷୟକୁ ଶୁଣିଲା, ପଢ଼ିଲା ସେ ବିଷୟଟିକୁ, ତାପରେ କହିଲା ମଧ୍ୟ ଏବଂ ଶେଷରେ ସେ କ'ଣ କରୁଛି ନା ଲେଖୁଛି ସେ ବିଷୟଟିକୁ, ଅ ଆ ଏଇଭଳି ଲେଖୁଛି। ଏଇସବୁ ଲେଖିବାର ବିକାଶ କରିବା ପାଇଁ ଆମମାନଙ୍କୁ କ'ଣ କରିବା ଦରକାର ନା ପ୍ରାରମ୍ଭିକ ସମୟରେ ଅନୁଲେଖ, ପ୍ରତିଲେଖ ଏବଂ ଶ୍ରୁତଲେଖ, ଇଏ ତାର ତିନୋଟି ସୋପାନ ରହିଛି। ତ ଅନୁଲେଖ କ'ଣ ଏଇଠି କୁହାଯାଉଛି ତ ସାମାନ୍ୟ ରୂପରେ ଦେଖିଦେବା, ଅନୁକରଣ କରି ଲେଖିବା। ଯେପରି ଶିକ୍ଷକ କ'ଣ କଲେ, ବ୍ଲାକ୍ ବୋର୍ଡ଼ରେ ଅ ବୋଲି ଲେଖିଲେ, ତ ଏହି ବର୍ଣ୍ଣଟିକୁ ପିଲାମାନେ କ'ଣ କରୁଛନ୍ତି, ଖାତାରେ ଅ ଅ କରିକି ଲେଖୁଛନ୍ତି। ତ ଇଏ ହେଉଛି ଅନୁଲେଖର ଉଦାହରଣ। ପ୍ରତିଲେଖ କ'ଣ ନା ଦେଖିପାରୁଥିବା ମାନେ ହସ୍ତଲିପି ଯେଉଁ ଆମର ଓଡ଼ିଶାରେ ଅଛି, ତ ସେଥିରେ କ'ଣ କରାଯାଉଛି ନା ଏଇଭଳି କିଛି ଚିହ୍ନ ଥାଉଛି, ପୁଣି ଥରେ ତାହାକୁ ପୁଣି ଥରେ ଏଇଭଳି ବନେଇକି ପୁରାପୁରି ଦେଇଥାଉଛି। ତ ଏଇ ଯେଉଁ ଚିହ୍ନଟି ଥାଉଛି ଏହା ତଳେ ଲେଖିବା ପାଇଁ ଯେଉଁ କୁହାଯାଇଥାଉଛି, ଏଇଭଳି ଡଟ୍ ଡଟ୍ ହେଇକି ଥାଉଛି, ତାକୁ ଅନୁକରଣ କରିକି ଲେଖିବା, ତା ତଳେ ଲେଖିବା ପାଇଁ ଯେଉଁ କୁହାଯାଇଥାଉଛି ସେହିପରି ଲେଖିବା ପାଇଁ ତାହାକୁ ପ୍ରତିଲେଖ କୁହାଯାଏ। ଏବଂ ଏହାର ଶେଷ ପାର୍ଟଟି ହେଉଛି ଶ୍ରୁତଲେଖ। ଶ୍ରୁତଲେଖ ଅର୍ଥ ହେଉଛି କ'ଣ ନା ଶୁଣିକି ଲେଖିବା। ତ ପିଲାମାନେ ଯେତେବେଳେ ଅନୁଲେଖ ପ୍ରତିଲେଖରେ ସିଦ୍ଧତା ହାସଲ କରିଥାନ୍ତି, ତ ସେହି ସମୟରେ ସେମାନେ ଶୁଣିକି ବିଷୟଟିକୁ ଲେଖିଥାନ୍ତି। ପ୍ରାରମ୍ଭିକ ସମୟରେ ଅନୁଲେଖ ପ୍ରତିଲେଖ ଚାଲିଥାଏ ଏବଂ ଶେଷରେ ଶ୍ରୁତଲେଖ ହିଁ କରାଯାଇଥାଏ। ଶ୍ରୁତଲେଖ ଅର୍ଥାତ୍ ଶୁଣିକି ଲେଖିବା। ପିଲାମାନେ ଶିକ୍ଷକ କହୁଥିବା ବିଷୟଟିକୁ ଶୁଣନ୍ତି ଏବଂ ଲେଖନ୍ତି, ଯାହାଦ୍ୱାରା ସେମାନଙ୍କର ସମ୍ପୂର୍ଣ୍ଣ ରୂପରେ ଲେଖନ କୌଶଳର ମଧ୍ୟ ବିକାଶ ହେଇଯାଇଥାଏ। ତ କୌଶଳ ସମ୍ବନ୍ଧୀୟ, ଭାଷା କୌଶଳ ସମ୍ପର୍କୀୟ କିଛି ଯେଉଁ ବ୍ୟାଧି ରହିଛି ବା ରୋଗ ରହିଛି, ସେଗୁଡ଼ିକୁ ମଧ୍ୟ ଆମେମାନେ ଜାଣିଦେବା। ତ ଫାଷ୍ଟ ହେଇଛି ଅଫେସିଆ। ଅଫେସିଆ ହେଉଛି ଗୋଟେ ରୋଗ, ଶ୍ରବଣ ସହିତ ଜଡ଼ିତ। ଏହା ମାନେ କୌଣସି ବିଷୟକୁ ଶିକ୍ଷକ କହୁଛନ୍ତି କ୍ଲାସ୍ରେ, ସେ ଭାଷାଟିକୁ ପିଲାଟି ଶୁଣିକି ବୁଝିପାରୁନି, ତାହେଲେ ତାକୁ ଆମେ କ'ଣ ବୋଲି କହିବା ନା ସେ ପିଲାଟି ଆଫେସିଆ ଅର୍ଥାତ୍ ଅଫେସିଆ ରୋଗରେ କ'ଣ ହେଇଛି ନା ପୀଡ଼ିତ ହେଇଛି। ଏହାର ଇଂଲିଶ ନା ଗୋଟେ ଭିନ୍ନ ରୂପରେ ଉଚ୍ଚାରଣ ହେଇଥାଏ, କିନ୍ତୁ ଏଇଠି ଓଡ଼ିଆରେ ଲେଖିବା ଦ୍ୱାରା କିଛି ଏଇଭଳି ତାର ଶବ୍ଦଟି ଆସିଥାଏ। ତ କ'ଣ କହିଛି ଏଇଠି ନା ଆଫେସିଆ ହେଉଛି ଗୋଟେ ଶ୍ରବଣ ସହିତ ଜଡ଼ିତ ଏକ ଭାଷା ରୋଗ ଅଟେ, ଯେଉଁଥିରେ କି ପିଲାମାନେ କ'ଣ କରିଥାନ୍ତି ନା ଭାଷାକୁ ସଠିକ ରୂପରେ ଶୁଣିପାରିନଥାନ୍ତି। ସେହିପରି ଭାବରେ ଦ୍ୱିତୀୟରେ ରହିଲା ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ରୋଗ ହେଉଛି ପିଲାଟି କ'ଣ କରୁଛି, ଯେତେବେଳେ ପିଲାଙ୍କୁ ଆମେ କ'ଣ କରିଥାଉ ନା କିଛି ପଢ଼ିବା ପାଇଁ ଦେଇଥାଉ, ଅର୍ଥାତ୍ ଇଏ ସିଧାସଳଖ ପଠନ ସମ୍ବନ୍ଧୀୟ ରୋଗ ଅଟେ। ସିଏ ଲେଖା ହେଇଥିବା ବିଷୟକୁ ଠିକ୍ ସେ ବୁଝିପାରେନି, ବୁଝିକି ପଢ଼ିପାରେନି। ଡିସ୍ଲେକ୍ସିଆ ହେଉଛି ଗୋଟେ ଭାଷା ଶିକ୍ଷା ରୋଗ। ଆଉ ଏହା ମୁଖ୍ୟତଃ କ'ଣ ହେଉଛି, ପଢ଼ିବା ବା ଲିଖିତ ଭାଷାକୁ ପଢ଼ିବାର ଅସୁବିଧା ଅନୁଭବ କରୁଛି।
ଆମେ କିଛି ତାକୁ ଦେଖାଉଛନ୍ତି, ସେ ବିଷୟଟିକୁ ସେ ପଢ଼ିପାରୁନି, ତାହା ହେଉଛି ଡିସ୍ଲେକ୍ସିଆ ରୋଗର ଉଦାହରଣ। ଉଦାହରଣ ପାଇଁ ଆମେ ନେଇପାରିବା ତାରେ ଜମିନ ପର ଯେଉଁ ସିନେମା ଅଛି, ସେଠି ପିଲାଟି ବହୁତ ବୟସ ହେଇଛି, ତଥାପି ମଧ୍ୟ ପଢ଼ିପାରୁନି। ଅର୍ଥାତ୍ ତାକୁ କ'ଣ ହେଇଛି ନା ଡିସ୍ଲେକ୍ସିଆ ରୋଗରେ ସିଏ ଶିକାର ହେଇଛି। ଯେଉଁ ବିଷୟ ଗୁଡ଼ିକ ବହିରେ ଲେଖାଯାଇଛି, ତାହାକୁ ସେ ଠିକ୍ସେ ଉଚ୍ଚାରଣ କରିକି ପଢ଼ିପାରୁନି। ତ ଡିସ୍ଲେକ୍ସିଆ ହେଉଛି ପଢ଼ିବା ବା ଲିଖିତ ଭାଷାକୁ ପଢ଼ିବାରେ ଅସୁବିଧା ଅନୁଭବ କରିବା। ଶେଷ ରହିଛି ଡିସଗ୍ରାଫିଆ। ଡିସଗ୍ରାଫିଆ ରୋଗ କ'ଣ ହେଉଛି ନା ଲିଖିତ ଅକ୍ଷର ଗୁଡ଼ିକୁ ଚିହ୍ନି ଲେଖିବାରେ ଅସୁବିଧା ଅନୁଭବ କରିବା। ସମାନ ଉଦାହରଣ ସେଇ ସିନେମାରେ ହିଁ ରହିଛି। କ'ଣ ହେଉଛି ନା ପିଲାଟି ମୁଖ୍ୟତଃ କ'ଣ କରୁଛି? ଅକ୍ଷରକୁ ଲେଖିପାରୁନି। ଡି କହୁଛି ଏଇଠି ଉଦାହରଣ, ଡି ଏବଂ ବି ଭିତରେ ସେ ଫରକ ଜାଣିପାରୁନି, ପି ଏବଂ କ୍ୟୁ ଭିତରେ ଫରକ ଜାଣିପାରୁନି। ତ ଏହିପରି ରୋଗ କେଉଁ ସମୟରେ ଦେଖାଯାଉଛି ଏବଂ ସେ ବି ଜାଗାରେ ଡି ଲେଖୁଛି, ଡି ଜାଗାରେ ପି ଲେଖୁଛି। ତ ଏହିପରି ରୋଗ ବା ଅସୁବିଧା କେତେବେଳେ ହେଉଛି ନା ଗୋଟେ ପିଲା ଯଦି ଡିସଗ୍ରାଫିଆ ରୋଗରେ ପୀଡ଼ିତ ଅଛି, ତାହେଲେ ସେ ଏହିପରି ଅସୁବିଧାର ସମ୍ମୁଖୀନ ହୋଇଥାଏ। ତ ଏହିସବୁ ରୋଗ ଗୁଡ଼ିକୁ ଆମକୁ ଜାଣିବା ଦରକାର ଏବଂ ପିଲାଙ୍କୁ ସେଇ ଅନୁସାରେ ମଧ୍ୟ ପାଠ ପଢ଼ାଇବା ଦରକାର। ତ ଇଏ ଥିଲା କିଛି ରୋଗ ସମ୍ବନ୍ଧୀୟ। ତ ଆଜି ଆମେ ଡିସ୍କସନ୍ କଲେ ଭାଷା ଶିକ୍ଷଣର କିଛି କୌଶଳ ବିଷୟରେ ଜାଣିଲେ ଏବଂ ଯେଉଁ ସବୁ ସମସ୍ୟା ଗୁଡ଼ିକ ଥିଲା ସେଗୁଡ଼ିକୁ ମଧ୍ୟ ଜାଣିଲେ। ନେକ୍ସଟ କ୍ଲାସ୍ରେ କିଛି କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ରହୁଛି ସେ ପର୍ଯ୍ୟନ୍ତ, ଧନ୍ୟବାଦ ସମସ୍ତଙ୍କୁ।